ଆଜି ପବିତ୍ର ଗଣତନ୍ତ୍ର ଦିବସରେ ବ୍ରହ୍ମଗିରି ଗ୍ରାମ ପଞ୍ଚାୟତର ସରପଞ୍ଚ ରାଧାରାଣୀ ଦଳାଇଙ୍କ ଅଧ୍ୟକ୍ଷତାରେ ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ସୌମ୍ୟରଞ୍ଜନ ଲେଙ୍କା, କୃଷ୍ଣଚନ୍ଦ୍ର ରାୟ, ନନ୍ଦକିଶୋର ବିଶ୍ୱାଳଙ୍କ ସହିତ ବ୍ରହ୍ମଗିରି ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳାଙ୍କ ସହିତ ବ୍ରହ୍ମଗିରି ଉଚ୍ଚ ଇଂରାଜୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିରାଟ ପଟୁଆରରେ ଆସି ବ୍ରହ୍ମଗିରି ପଞ୍ଚାୟତ ଅଫିସ ଆଗରେ ପବିତ୍ର ଗଣତନ୍ତ୍ର ଦିବସରେ ଜାତୀୟପତାକା ଉତ୍ତୋଳନ କରିବା ସହିତ ମିଠାଇ ବଣ୍ଟନ କରିଥିଲେ। ପରେ ପରେ ଢାବା ଛକରେ ଥିବା ବସଷ୍ଟାଣ୍ଡ ନିକଟରେ ଶତାଧିକ ସମର୍ଥକଙ୍କ ଗହଣରେ ବିଧାୟକ
ଆଜିର ଏ 75ତମ ସାଧାରଣତନ୍ତ୍ର ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଏଠାରେ ଉପସ୍ଥିତ ହୋଇଛନ୍ତି ସ୍କୁଲର ସାନ ସାନ ବିଦ୍ୟାର୍ଥୀମାନେ ଏବଂ ବ୍ରହ୍ମଗିରି ପଞ୍ଚାୟତର ସରପଞ୍ଚ ଏବଂ ଗୁରୁଜନ ଭାଇ ଭଉଣୀମାନେ। ଆଜି ଭାରତବର୍ଷ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଶ୍ୱ ଦରବାରରେ ସବୁ କ୍ଷେତ୍ରରେ ଆଜି ଶୀର୍ଷ ସ୍ଥାନରେ ପହଞ୍ଚିଛି। 2014 ପୂର୍ବରୁ ଆପଣମାନେ ଲକ୍ଷ୍ୟ କରିଥିବେ ଯେ ବିଶ୍ୱ ଦରବାରରେ କୌଣସି ବି ବିଶ୍ୱ ସମ୍ମିଳନୀରେ ଭାରତ କେବଳ ଗୋଟିଏ ପାର୍ଟିସିପେଟିଂ ମେମ୍ବର ହିସାବରେ ଯୋଗଦାନ କରୁଥିଲା। କୌଣସି ପ୍ରସଙ୍ଗରେ ମଧ୍ୟ ନେତୃତ୍ୱ ନେବାର ଅବକାଶ ସେତେବେଳେ ନଥିଲା। କିନ୍ତୁ ଆଜି ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଆଜି ବିଶ୍ୱର ଯେକୌଣସି ଦେଶରେ କୌଣସି ବି ସମସ୍ୟା ସୃଷ୍ଟି ହେଲେ ସମସ୍ତେ ନିର୍ଭର କରୁଛନ୍ତି ଭାରତ ଉପରେ, ଭାରତର ନେତୃତ୍ୱ ଉପରେ। ତେଣୁ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱ ଆଜି ସିଏ ସଫଳତା ଶୀର୍ଷରେ ପହଞ୍ଚାଇ ପାରିଛନ୍ତି। ଏବଂ ଯେହେତୁ ବିଦ୍ୟାର୍ଥୀମାନେ ଏଠାରେ ଅଛନ୍ତି, 21st ସେଞ୍ଚୁରୀରେ ଯେଉଁ ଶିକ୍ଷା ନୀତିର ଆବଶ୍ୟକତା ଥିଲା, ଗୋଟିଏ ପିଢ଼ି ପରେ ପିଢ଼ି, ଦଶନ୍ଧି ଧରି ଦଶନ୍ଧି ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା, ଆଜିର ଯୁଗରେ ଏ ଶିକ୍ଷା ଯଦି ଚେଞ୍ଜେସ୍ ନ ଆଣିଥାନ୍ତା, ତେବେ ଆମେ ବିଶ୍ୱ ଦରବାରରେ ଆମ ପିଲାମାନେ, ବିଦ୍ୟାର୍ଥୀମାନେ କମ୍ପିଟ୍ କରିବା ଡିଫିକଲ୍ଟ ହେଇଥାନ୍ତା। ତେଣୁ ନୂଆ ନ୍ୟାସନାଲ ଏଜୁକେସନ ପଲିସି ଯେଉଁ ଶୁଭାରମ୍ଭ ହେଇଥିଲା 2020 ମସିହାରେ, ନିଶ୍ଚିତ ଭାବରେ ଭବିଷ୍ୟତରେ ଆପଣମାନଙ୍କୁ ଅନେକ କ୍ଷେତ୍ରରେ ସାହାଯ୍ୟ କରିବ। ନିଷ୍ଠାପର ଭାବରେ ଉଦ୍ୟମ କଲେ ନିଶ୍ଚିତ ଭାବରେ ଆପଣମାନେ ସଫଳ ହେଇପାରିବେ। ଆଜି ଏଠାରେ ଆପଣ ସମସ୍ତେ ଏଠି ଏକତ୍ରିତ ହୋଇଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ପୁଣି ଥରେ ଆଜି ସାଧାରଣତନ୍ତ୍ର ଦିବସରେ ଆପଣ ସମସ୍ତଙ୍କୁ
ପଛକୁ ଭାଇ, ପଛକୁ ଆସିଲେ ସମସ୍ତେ ଆସିବେ ନା ଆଉ।
ପିଲାମାନଙ୍କୁ ମୋର ଜାନୁଆରୀ 26 ବା ସାଧାରଣତନ୍ତ୍ର ଦିବସରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ପ୍ରତିବର୍ଷ ଆମେ ଜାନୁଆରୀ 26 ବା ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରିଆସୁଛେ, କାରଣ 1950 ମସିହା ଜାନୁଆରୀ 26ରେ ଆମ ଦେଶର ଆଇନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଦ୍ୱାରା ଏହି ସମ୍ବିଧାନ ଆଇନ ପ୍ରଣୟନ କରାଯାଇଥିଲା। ଏହି ସମ୍ବିଧାନ ତିଆରି ହେବା ପାଇଁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଲା। ଏହା ଆମର ଜାତୀୟ ପର୍ବ ଅଟେ। କେବଳ ଆମ ସମସ୍ତଙ୍କ ପାଇଁ ଏହା ଏକ ଆନନ୍ଦ ଉଲ୍ଲାସର ଦିନ ନୁହେଁ, ବରଂ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏହା ଏକ ମାନେ ଆନନ୍ଦ ଉଲ୍ଲାସର ଦିନ ନୁହେଁ, କିନ୍ତୁ ଆମେ ଏହି ଜାତୀୟ ପତାକା ତଳେ ଆମେ ସମସ୍ତେ ଏକତ୍ରିତ ହୋଇ, ଏକାଠି ହୋଇ ଶପଥ ନେବା ଯେ ଆମ ଭାରତ ବର୍ଷକୁ କିଭଳି ଭାବରେ ଏକ ପ୍ରଗତିଶୀଳ ରାଷ୍ଟ୍ର ଭାବରେ ଗଢ଼ି ତୋଳିବା। ଏତିକି କହି ମୋ ବକ୍ତବ୍ୟ ସମାପ୍ତ ଜଣାଇଲି।
ଅଧିକାରୀ ଭାଇ।
ଭାଇ, ଟିକେ ଗୋଡ଼େଇ ହେଇଛନ୍ତି।
ଅଧିକାରୀ, କଣ ଶୀତ ଛାଡ଼ିନି? କାଢୁନ ସେଇଟା ତଳକୁ।
କେହି ଆସୁନାହାନ୍ତି।
ଅଧିକାରୀ, ମଫଲରଟା ପକେଇ ଦିଅ ତଳକୁ। ଅନ୍ଧକାର ଲୋକ ଆସିବ।
ଲୋକ
ଡାହାଣ ପଟଟା ବାବୁ ସାର୍, ସେଇ ଗୋଟେ, ସେଇଟା ଭିଡ଼।
ହଁ, ଠିକ ଠିକ।
ଠିକ ଅଛି, ସେଇଟା। ହଁ, ସେ ଭିଡ଼ା ହବ ମଧୁବାବୁ।
ଝିଅ।
ଆଉ ଟିକେ, ହଁ ବାବା।
ଏଇ ପଛକୁ ଆସ ଭାଇ, ପଛକୁ ଆସ। ଭାଇ। ନା, ସିଆଡ଼ୁ ଆଇଲା ବା।
75ତମ ସାଧାରଣତନ୍ତ୍ର ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଭାରତବର୍ଷ ସବୁ କ୍ଷେତ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛି ଏବଂ କେତେକ ଯୁଗାନ୍ତକାରୀ ପଦକ୍ଷେପ ୟା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଇଛନ୍ତି। ପୂର୍ବରୁ ଯେଉଁ କଥା ଗୁଡ଼ିକ ଅସମ୍ଭବ ଲାଗୁଥିଲା, ତାହା ଆଜି ସମ୍ଭବ ହୋଇପାରିଛି। କାଶ୍ମୀରରୁ ଆର୍ଟିକଲ 370ର ଉଚ୍ଛେଦ ହେଉ କିମ୍ବା ମୁସଲିମ ମହିଳାମାନଙ୍କ ପାଇଁ ଟ୍ରିପଲ୍ ତଲାକର କଥା ହେଉ, ସେତେବେଳେ କିଏ ଚିନ୍ତା କରିନଥିଲେ ଏଇଗୁଡ଼ିକ ଉଚ୍ଛେଦ ହୋଇପାରିବ। ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଚ୍ଛେଦ କରିଛନ୍ତି ଏବଂ ସମାଧାନ କରିଛନ୍ତି। 500 ବର୍ଷ ତଳର ଯେଉଁ ସଂଘର୍ଷ ରାମ ମନ୍ଦିର ପାଇଁ, ଆଜି ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଏହା ମଧ୍ୟ ସମ୍ଭବ ହୋଇପାରିଛି। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ତିଆରି ହୋଇପାରିଛି। ଏବଂ ଏଇ ବର୍ଷର ସବୁଠୁ ବଡ଼ ଉପଲବ୍ଧି ମୁଁ କହିବି ଯେ ମହିଳାମାନଙ୍କୁ ରାଜନୀତିରେ ପ୍ରବେଶ କରିବା ପାଇଁ ସଶକ୍ତିକରଣର ପ୍ରକୃତ ଅର୍ଥ, ଯଦି ତାଙ୍କର ସେମାନେ ଯଦି ପାର୍ଲାମେଣ୍ଟ କିମ୍ବା MLA ଇଲେକ୍ସନରେ ସେମାନେ ଲଢ଼ିପାରିବେ, ଆଜି ପ୍ରଧାନମନ୍ତ୍ରୀଙ୍କ ଯୋଗୁଁ ଏହା ମଧ୍ୟ ସମ୍ଭବ ହୋଇପାରିଛି। ପଲିଟିକ୍ସ ଇଏରେ MLA, MP ଲଢ଼ିବା ପାଇଁ 33% ମହିଳା ରିଜର୍ଭେସନ୍ ହୋଇଛି। ତେଣୁ ଏସବୁ ଉପଲବ୍ଧି ନିଶ୍ଚିତ ଭାବରେ ତାଙ୍କର ନେତୃତ୍ୱ ସେ ଜାହିର କରିପାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ମୁଁ ଆଶା କରୁଛି ଯେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଆହୁରି ବିକାଶରେ ଆଗକୁ ଆସିବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।